ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ବିଭାଗର ଅଧିକାରୀ ଆଉ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବାତ୍ୟାର ରୂପରେଖ, ୟାର ମୁକାବିଲା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବି, ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଜିଲ୍ଲାପାଳ ଗୋଟେ ପ୍ରେସ୍ ରିଲିଜ୍ କରୁଛନ୍ତି, ସେଥିରେ ସ୍ପଷ୍ଟ ବାରି ହେଉଛି ସେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ ଚାଲିଛି। ସମସ୍ତଙ୍କର ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଯେପରି କହିଲେ ଜିରୋ କାଜୁଆଲିଟି ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଅଛନ୍ତି। 105ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ରେଡି କରାଯାଇଛି ଏବଂ ଏହି ବାତ୍ୟା ସ୍ଥଳରେ 3 ଜଣ ମହିଳା ରହିବେ। ଜଣେ ହେଲେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ତା ସହିତ ଜଣେ ସ୍ଥାନୀୟ ଯିଏ ଜଣେ ଟିଚର ରହିବେ ଏବଂ ନହେଲେ ଜଣେ ପୁଲିସ ଅଧିକାରୀ ରହିବେ। ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଯେପରି ପାନୀୟ ଜଳ ରହିପାରିବ, ବିଦ୍ୟୁତ ସେବା ରହିପାରିବ ଏବଂ ଔଷଧ ବ୍ୟବସ୍ଥା ରହିପାରିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯେହେତୁ ଅନୁମାନ କରାଯାଉଛି ଯେ ଭଦ୍ରକର ଲ୍ୟାଣ୍ଡଫଲ୍ ହେବ ବୋଲି, ତ ସାଇଲେଣ୍ଟ ବେଲ୍ଟ ହେଉଛି ଚାନ୍ଦବାଲି। ତ ଚାନ୍ଦବାଲିରେ ଯେପରି ପାନୀୟ ଜଳ ସମସ୍ୟା ନ ରହିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଉଛି। ଏ ନେଇ ମଧ୍ୟ RWSS ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ପବନର ବେଗ ଅଧିକ ରହିଲା, କାଳେ କୌଣସି ଅପ୍ରୀତିକର ସୃଷ୍ଟି ହେବ, ଏ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଥିଲା। କିପରି ବଡ଼ ସେମାନେ ମଧ୍ୟ ଯଦି କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଇକ୍ୱିପମେଣ୍ଟ ସହିତ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। କାହିଁକିନା ଗୁରୁତ୍ୱପୂର୍ଣ୍ଣ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ରହିଲେ ଯଦି ଗଛ ପଡ଼ିଗଲା, ରୋଡ଼ ବ୍ଲକେଜ ହେଲା କିମ୍ବା ଲାଇନ୍ ପଡ଼ିଲା, ସେ ନେଇ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଇପାରିବ। ଅନ୍ୟପକ୍ଷରେ ଆମେ ଦେଖୁଥିଲୁ ସେ ମଧ୍ୟ ଯିଏ ଅଛନ୍ତି CDMଙ୍କ ସହିତ ଆଲୋଚନା କରୁଛନ୍ତି, ଯେପରି ସ୍ୱାସ୍ଥ୍ୟ ସେବା କୌଣସି ବ୍ୟାଘାତ ନ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। କାହିଁକିନା ଆମେ ସେ ପ୍ରେସ୍ ରିଲିଜରେ ସ୍ପଷ୍ଟ କରାଯାଇଛି, ଯେଉଁମାନେ ପ୍ରସୂତି ମହିଳା ଅଛନ୍ତି ତାଙ୍କୁ ମଧ୍ୟ କିପରି ମେଡିକାଲ ଅଣାଯିବ ସେ ନେଇ ମଧ୍ୟ
କେତେ ଲୋକଙ୍କୁ ଏଭାକୁଏଟ୍ କରାଯିବ ସେ ନେଇ କିଛି ସୂଚନା ଆସୁଛି?
କଚ୍ଚା ଘର ନ ରହିବେ, ପଳେଇ ଆସିବେ। କାରଣ ଜିଲ୍ଲାପାଳଙ୍କ ସହିତ ବୈଠକ ଚାଲିଛି। ଜିଲ୍ଲାପାଳଙ୍କ ବୈଠକ ପରେ ହିଁ ସ୍ପଷ୍ଟ ହେବ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ। କାହିଁକିନା ଆମେ ଦେଖୁଥିଲୁ ଯେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ କେମିତି ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଯାହା ପ୍ରତିନିଧି କହୁଥିଲେ ଯେ ପୁରାପୁରି ପ୍ରସ୍ତୁତ ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ। ଏବଂ ଯେଉଁଥିପାଇଁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେ ସନ୍ଧ୍ୟା 6:30 ପରେ ମଧ୍ୟ ବୈଠକ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଯେ ବାତ୍ୟା ପୂର୍ବରୁ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ। ଡ୍ରାଫ୍ଟ ଟିମ୍ ମଧ୍ୟ କୋଉଠି ନା କୋଉଠି ତୟାର, ମେଡିକାଲ ଟିମ୍ ତୟାର ଏବଂ ତା ସହିତ ବାତ୍ୟା ସମୟରେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଥଇଥାନ କରନ୍ତୁ କିମ୍ବା ତାଙ୍କ ଖାଦ୍ୟ କଥା କୁହନ୍ତୁ, ସେ ନେଇ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି।